ସବୁ ବ୍ୟକ୍ତି ଶୋଇବା ସମୟରେ ସ୍ୱପ୍ନ ଦେଖନ୍ତି, କିନ୍ତୁ କିଛି ସ୍ୱପ୍ନ ଏମିତି ଥାଏ ଯାହା ଆମକୁ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ସବୁ ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ରହିଛି। କିଛି ସ୍ୱପ୍ନ ଏମିତି ଥାଏ ଯାହା ଆମର ନିଦ ଭାଙ୍ଗିବା ପରେ ବି ମନ ରହେ। ତେବେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିଲେ ଅନ୍ୟ କାହା ଆଗରେ ପ୍ରକାଶ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ସ୍ୱପ୍ନ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା। ଅନେକ ସମୟରେ ଆମେ ନିଜର କିମ୍ବା ଅନ୍ୟ କାହାର ମୃତ୍ୟୁକାଳୀନ ସ୍ୱପ୍ନ ଦେଖିଥାଉ। ଏମିତି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ ଓ ଡରିବା ମଧ୍ୟ ଉଚିତ ନୁହେଁ, କାରଣ ଏମିତି ସ୍ୱପ୍ନ ଦେଖିବା ଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହୋଇଥାଏ। ଯଦି ସ୍ୱପ୍ନରେ ମାଛ ଦେଖନ୍ତି, ତେବେ ଆପଣ ଶୀଘ୍ର କୌଣସି କାମରେ ସଫଳତା ମିଳିବ। ତେବେ ଏହି ସ୍ୱପ୍ନ ଦେଖିଲେ କାହା ଆଗରେ ପ୍ରକାଶ କରିବେ ନାହିଁ। ଯଦି ସ୍ୱପ୍ନରେ କେହି ପାଚିଲା ଫଳ ଦେଖିବାର ଦୃଶ୍ୟ ଦେଖନ୍ତି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ସଫଳତାର ଖୁସି ମିଳିବ। ଯଦି ଆପଣ ସ୍ୱପ୍ନରେ ସାପ ଦେଖୁଛନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ସଫଳତା ମିଳିବ, କିନ୍ତୁ ଏହି ସ୍ୱପ୍ନ ବିଷୟରେ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ହସ୍ତି ଉପରେ ମାହୁନ୍ତ ବସିଥିବ, ହାତୀ ନିଜ ଷଣ୍ଢାକୁ ହଲାଇ ହଲାଇ ଚାଲୁଥିବ, ଏପରି ସ୍ୱପ୍ନ ଅତି ଶୁଭ। ଏପରି ସ୍ୱପ୍ନ ଦେଖିଲେ ଅଳ୍ପ ଦିନରେ ରାଜା ଆସନ ମିଳେ, ଐଶ୍ୱର୍ଯ୍ୟ ଲାଭ ହୁଏ। ଲକ୍ଷ୍ମୀ ନାରାୟଣକୁ ସ୍ୱପ୍ନରେ ଦେଖିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତି ହୁଏ। ଧ୍ୱଜା, ପତାକା, ରାଜା, ଶୁକ୍ଳ ଛତ୍ର, ଚାମାର, ଶୁକ୍ଳ ଧାନ, ମଣି, ମାଣିକ୍ୟ, ରଜତ ଧାତୁ, ବାରଙ୍ଗନା ସ୍ୱପ୍ନ ଦେଖିଲେ ତୁମ ନିକଟରେ ଉଚ୍ଚ ପଦର ଅଧିକାରୀ ହେବେ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ହେଉଥିବାର ଦେଖିଲେ ସେ ଲୋକର ନିକଟ ଭବିଷ୍ୟତରେ ଭାଗ୍ୟ ନିକଟରେ ପରିବର୍ତ୍ତନ ହେବ ଓ ଭବିଷ୍ୟତ ସୁଖମୟ ହେବା ସହ କର୍ମମୟ ଜୀବନରେ ସଫଳତା ହାସଲ ହେବ। ଅସ୍ତ୍ରଘାତରେ କ୍ଷତ ହୋଇ ରକ୍ତ ବାହାରୁଥିବାର ସ୍ୱପ୍ନ ଦେଖିଲେ ମନୁଷ୍ୟର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ, କାର୍ଯ୍ୟ ସିଦ୍ଧି ହୁଏ। ସ୍ୱପ୍ନରେ ଆତଙ୍କିତ ଅବସ୍ଥାରେ ପଡ଼ିଥିବା ଦେଖିଲେ ସେ ବ୍ୟକ୍ତି ବିପଦରୁ ମୁକ୍ତି ହୋଇଯାଏ, କୋର୍ଟ କଚେରୀରେ ସଫଳତା ମିଳେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।